ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି, ବାସ୍ ସେମିତି ହିଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ମର୍ଣ୍ଣିଂରେ ମୋର ସବୁ କାମ ହିଁ ସରିଲାଣି। ଵାଵୁନ୍ ପଳେଇଲାଣି, ତା'ର ସ୍କୁଲ ପଳେଇଲା। କିନ୍ତୁ ମୁଁ ଟିକେ ଆଜି ଲେଟ୍, କାଲି ଲେଟ୍ ରାତିରେ ଶୋଇଲି। ଶୋଇଲା ବେଳକୁ 2ଟା ବାଜିଯାଇଥିଲା, 2ଟା ପ୍ଲସ୍ ହେଇଯାଇଥିଲା, ସରି, 2ଟା ପ୍ଲସ୍ ହେଇଯାଇଥିଲା ଶୋଇଲା ବେଳକୁ। ତ ପୁଣି ଆଜି 4ଟା ପ୍ଲସ୍ରେ ଉଠିବା, ସେଥିପାଇଁକା ଟିକେ ନିଦ ନିଦ ଲାଗୁଛି, ମାନେ ଫ୍ରେଶ୍ ଫ୍ରେଶ୍ ଲାଗୁନି ସେଇ ଟାଇପ୍ର। ଆଙ୍କର ମହାନ୍ତି ବାବୁଙ୍କର ଯେଉଁ ବିଜନେସ୍, ସେତେବେଳେ କେତେବେଳେ ରାତି, କେତେବେଳେ ଦିନ, କେତେବେଳେ କ'ଣ ହେଉଛି ସେ ନିଜେ ବି ଜାଣିନାହାନ୍ତି କି ମୁଁ ବି ତାଙ୍କ ସାଙ୍ଗରେ ସେଇଆ ହେଉଛି କି କାଲି ଶୋଇଲା ଆସୁ 2ଟା ପ୍ଲସ୍ ହେଇଯାଇଥିଲା, 2ଟା ପ୍ଲସ୍ ହେଇଯାଇଥିଲା। ତାପରେ ପୁଣି ଉଠିଲି, ପୁଅର ଯେହେତୁ ସ୍କୁଲ ଅଛି, ପୁଣି ଏଥର ଉଠିବା ପାଇଁ ପଡ଼ିଲା। 4ଟା 50ରେ ଆଲାରାମ୍ ଦେଇଥିଲି, କିନ୍ତୁ ତା ଆଗରୁ ଆଉ ଟିକେ ଶୀଘ୍ର ନିଦ ଭାଙ୍ଗିଗଲା, କାରଣ ଗୋଟେ ମାଇଣ୍ଡରେ ଗୋଟେ ରହୁଛି ସ୍କୁଲ ଖୋଲା, ଗାଡ଼ି ଆସିକି ଲାଗିବ ଏଇଭଳିଆ। ତ ସେଥିପାଇଁ ଶୀଘ୍ର ଟିକେ ନିଦ ଭାଙ୍ଗିଗଲା। ତାପରେ ସିଏ କ'ଣ ଖାଇବ, ତାପରେ ତାର ବି ଟିକେ ଡେରି ଡେରି କାମ, ତାକୁ ଉଠେଇବା, ଏମିତି ହେଇକି ତ ମୋତେ ଖାଲି ନିଦ ନିଦ ଖାଲି ଲାଗୁଛି। ଇଚ୍ଛା ହେଉଛି ଆଉ ଟିକେ ଶୋଇପଡ଼ିବା ପାଇଁକା, ଆଉ ତ ଶୋଇ ହେବନି। ପାଣିଟା ବସେଇ ଦେଇକି ଆସିଛି, ଯାଉଛି ଚାଉଳଟା ପକାଇଦେବି ଭାତ ପାଇଁ, ତାପରେ ଚା ଟିକେ ପିଇଦେବି, ତାପରେ ଟିକେ ଯାହା କଥା ହେବି। ମୁଁ ଚାଟା ଆଗ ନେଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖୁଥିବ ମୋ ଆଖି ପୁରା କେମିତି ଦେଖାହେଉଛି, ଇଚ୍ଛା ହେଉଛି ଖାଲି ଶୋଇପଡ଼ିବାକୁ। ଯାଏ ଆଗ ରୋଷେଇ ଘରକୁ। ପାଣି ତାତିଲାଣି, ପାଣି ଫୁଟିଲାଣି, ଯାଉ ଚାଉଳଟା ପକାଇଦିଏ, ତାପରେ ମୁଁ ଚାଟା ବସେଇଦେବି। ତ ଚାଉଳ ଅଲରେଡ଼ି ପକାଇଦେଲି, ଭାତ ବସେଇଦେଲି ଗୋଟେ ପଟେ, ଆଉ ଗୋଟେ ପଟେ ଡାଲି ବସେଇଦେଲି। ଡାଲି ପୁଣି ଆଜି କୋଳଥ ଡାଲି ହେଉଛି। କୋଳଥ ଡାଲିଟା ସମସ୍ତଙ୍କର ପ୍ରିୟ, କିନ୍ତୁ ହୁଏନି, ବହୁତ ଦିନ ପରେ ହିଁ ହେଉଛି। ତ କୋଳଥ ଡାଲି ହେଉଛି। ତାପରେ ମୁଁ ଯାଉଛି ମୋ ଚାଟା ବସେଇଦେବି। ଚାଟା ବସେଇଦେଲେ ଟିକେ ନେଇକି ରୁମକୁ ପଳେଇବି ପିଇବା ପାଇଁକା। ଡାଲିରେ ଲୁଣ ହଳଦୀଟା ପଡ଼ିନଥିଲା, ସେଥିପାଇଁ। ଚାଟା ହେଇଗଲା ପରେ ଚାଲ ଯିବା ରୁମ୍କୁ। ହେଇଗଲାଣି, ତାକୁ ଛାଣିଦେବି, ତାପରେ ରୁମ୍କୁ ଯିବା। ଚାଲ ଯିବା ଏଥର ରୁମ୍କୁ। ଗୋଟେ ମିନିଟ୍, କବାଟଟା ଦେଇଦିଏ। ଚାଲିଲି ଚା କପ୍ ସହିତ ରୁମ୍କୁ, ଟିକେ ବସିକି ରିଲାକ୍ସ ହେଇକି ଚାଟା ପିଇଦେବି। ଓ। ତ ଭାତ ଡାଲି ଅଲରେଡ଼ି ବସିଗଲା। କୋଳଥ ଡାଲି ଆଜି ହେଉଛି। କୋଳଥ ଡାଲି କି ଭାତ ହେଇଯିବ, ଆରି ଭିତରେ ହେଇଯିବ। ମୁଁ ଚା ପିଇକି ଗଲା ସବୁ ଭାତଟା ଶୀଘ୍ର ହେଇଯାଉଛି, ଭାତ ହେଇଯିବ। ତାପରେ ଡାଲିଟା, କୋଳଥ ଡାଲିଟା ଟିକେ ଟାଇମ୍ ଲାଗେ। ପ୍ରେସରରେ ବସେଇଲେ ହେବ, କିନ୍ତୁ ପ୍ରେସରରେ ବସେଇଲେ କାହାକୁ ଘରେ ଭଲ ଲାଗେନି, ଖାସ୍ କରି ବୋଉଙ୍କୁ ଭଲ ଲାଗେନି ପ୍ରେସରରେ ଡାଲି ଡାଲମା ଯାହା ବି ବସେଇଲେ। ଅଲଗା ଯାହା ବସେଇଲେ ଚଳିବ, କିନ୍ତୁ କୋଳଥଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁକା। ମୁଁ ବେଳେବେଳେ ବସେଇ ଦିଏ, ଯେତେବେଳେ ବି କରେ ଅଲଗା ଟାଇମ୍ରେ ବସେଇ ଦିଏ ପ୍ରେସରରେ, କିନ୍ତୁ ବୋଉ କହିବେ, ପ୍ରେସରରେ ଡାଲି କରୁଛୁ, ଭଲ ଲାଗୁନି, କୋଳଥ ଡାଲି ବାସ୍ନା ହେଉନି, ଏମିତି କହିବେ। ତ ପ୍ରେସରରେ ବସେଇଲିନି, ଡେକ୍ଚିରେ ଗୋଟେ ବସେଇ ଦେଇଛି। ଡାଲି ହେଇସାରିଲା ପରେ ଆଉ କ'ଣ ହେବ? ଆଜି ତ ମଙ୍ଗଳବାର, ମଙ୍ଗଳବାର ବି ଆଜି ଭେଜ୍। ଆଗରୁ ନନଭେଜ୍ ହେଉଥିଲା ମଙ୍ଗଳବାର, ଏବେ ଆଉ ହେଉନି, ଏବେ ଭେଜ୍ ହିଁ ହେବ। ଆଜି ବି ଭେଜ୍ ହେବ। ଦେଖିବା କ'ଣ ଗୋଟେ କରିବା। ଚା ପିଇକି ଯାଇସାରେ ଦେଖିବା କ'ଣ କରିବା ରୋଷେଇ ଘରେ। ମାନେ ବ୍ରେକଫାଷ୍ଟ କିଛି ବି ବନିଆ ହେଇନି, ରୋଷେଇ କଥା ଚିନ୍ତା ପଡ଼ିଲାଣି। ବ୍ରେକଫାଷ୍ଟ ଗୋଟେ କ'ଣ କରିବି, କ'ଣ କରିବି ସେଇଟା ଭାବିନି। ଦେଖିବା, ଉପମା କରିଦେବା ନହେଲେ। ତ ଭାତ ଅଲରେଡ଼ି ଗାଳି ସାରିଲାଣି, ଡାଲିଟା ସରିନି, କୋଳଥ ଡାଲିଟା ସେମିତି ବି ଲେଟ୍ ହୁଏ। ଉପମାଟା ତ ଆଜି ବ୍ରେକଫାଷ୍ଟରେ ଉପମା ହିଁ କରିଦେଲି। ଉପମା ଆଉ ତରକାରୀଟା, ମଟର ତରକାରୀଟା କିଣା ହେଇକି ଆସିବ, କାରଣ ଏତେ ଜଲ୍ଦିରେ ଆଉ ମଟର ତରକାରୀ କରିହେଲାନି, ବତୁରେଇ ନଥିଲି ମଟରଟା। ମଟରଟା ତାର ଟାଇମ୍ ଲାଗିବ। ଆଉ କାଲି ରାତିରେ ତ ବୁଟ ହିଁ ହେଇଥିଲା, ସେଥିପାଇଁ ଆଉ ଭଲ ଲାଗିଲାନି। ଉପମା କରିଦେଇଛି, ମଟର ତରକାରୀଟା ଆସିବ, ତାପରେ ଖିଆ ହେବ। ତ ଟିଫିନ୍ ଏବେ ସରିଲା, ବାପାଙ୍କୁ ବି ଟିଫିନ୍ ଦେଇଦେଲି ଏବେ। ଉପମା ଯେଉଁ କରିଥିଲି, ଉପମା ତରକାରୀ ସେ ଖାଇଥିଲେ। ଆମେ ବୋଉଙ୍କର ମୋର ବି ଖାଇଥିଲୁ। ମହାନ୍ତି ତ ଆସିନାହାନ୍ତି ମର୍ଣ୍ଣିଂରୁ। ତ କୋଳଥ ଡାଲିଟା ସେଇଟା ସିଝିଗଲାଣି, ଗ୍ରାଇଣ୍ଡିଙ୍ଗ ତ ହେବନି କି ପ୍ରେସରରେ ତ ବସିନି, ତେଣୁ ଘୋଟା କରିବାକୁ, ଘୋଟିବା ପାଇଁ ହିଁ ପଡ଼ିବ। ଏଗୁଡ଼ା ଭାରି କଷ୍ଟ, କୋଳଥ ଡାଲିଟା ଟେଷ୍ଟ ଯେତିକି, ଏଇଟା କରିବାଟା କଷ୍ଟ। ତ ରସୁଣଟା ଛଡ଼େଇ ଦିଏ ଛୁଙ୍କ କରିବା ପାଇଁ। ତ କୋଳଥ ଡାଲିଟା ଘୋଟି ଦେଲି, ସେଥିରେ ଟିକେ କଇଁଆ ଟିକେ ପକାଇଦେବା, ଟିକେ ଖଟା ଖଟା ଲାଗିବା ପାଇଁକା। କୋଳଥ ଡାଲିରେ ରସୁଣ ଛୁଙ୍କଟା, ରସୁଣ ଭୃସଙ୍ଗ ପତ୍ର ଛୁଙ୍କଟା ବହୁତ ଟେଷ୍ଟ ଲାଗେ ଛୁଙ୍କ କଲେ। ବାସ୍, ରେଡ଼ି।
ହ୍ୟାଲୋ, ଅଫିସ ଟିକେ ମୁଁ ଘରଠୁ ବାହାରିକି ଯାଉଛି।
ଗ୍ଲାସଟା ଧରିବ ଗ୍ଲାସଟା। ତ ସେକ୍ ପଳେଇ ଆସିଲା ମହାନ୍ତି ବାବୁଙ୍କର।
ହଁ, ଯାଅ।
ପିଇ ସାରା ତାକୁ ପିଇବ, ଫୁଲ ହେଇଗଲା ପୁରା କି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ। ତ ଟିକେ ରେଷ୍ଟ ନେଇକି ଉଠିଲି, ଓଳାଓଳି ହେବ। ବାବୁନ ବି ଆସିଲା, ଉଠିଲି କ'ଣ ଶୋଇନି କହିଲେ ଚଳେ। କାଲି ତ ଲେଟ୍ ରାତିରେ ଶୋଇଥିଲି, ଆଜି ସକାଳୁ ମୋତେ ନିଦ ଲାଗୁଥିଲା। ହେଲେ ସକାଳୁ ଏମିତି ରୋଷେଇବାସ, ଖାଇବା ପିଇବା ଏମିତି ସରିଲା। ସେଇଟା ବାବୁନ ଆସୁନି ଟାଇମ୍ରେ, ସେ ଆସି ଘରେ ପହଞ୍ଚିଲା ସବୁ 3ଟା।
3ଟାରେ ଖାଇକି, ଖାଇବାକୁ ଦେଇକି ଏଇନିକା ଆସିଲି, ଟିକେ ପୁଣି ଗଡ଼ିଲି। ସେ ଟିଭି ଆଗରେ ବସିକି ବସିଛି, ତାର ଖାଇବା ସରିଲାଣି କି ନାହିଁ କେଜାଣି। 4ଟା ବାଜିଲାଣି, ଯାଉଛି ପୁଣି ଓଳା ଓଳି ହେବ, ରାତି ପାଇଁ କ'ଣ ଖାଇବାକୁ ହେବ। ଆଉ କିଛି ଭିଡ଼ିଓ ଦିନ ଭରି କରିପାରିଲିନି, ଖାଲି ଡାଲିଟା ମୁଁ ଆଡ଼୍ କରିଛି ବୋଧେ, ଆଉ ତରକାରୀଟା ଆଡ଼୍ କରିନି, ଶାଗ ଭଜାଟା ଆଡ଼୍ କରିନି, ସେତିକି କରିଦେଇକି ଖାଇକି ଶୋଇଛି ଆଜି ତ ଭେଜ୍। ତାପରେ ମୋତେ ଗରମ ଏତେ ଜୋର ରୋଷେଇ ହେଇଗଲା, ଧରିକି ଫୋନ୍ଟା କରିବାଟା ପସିବୁଲ୍ ହେଉନି। ମୁଁ ଯେତିକି ଯାହା କରିଦେଉଛି ଆଉ ମେନସନ୍ କରିଦେଉଛି, ଆପଣମାନେ ଦେଖିବେ। ତ ଉଠିଲାଣି ଏବେ। ଯାଉଛି ଟିକେ ପାଣି ପିଇଦେବା, ଆଉ ଘର ଫର ଟିକେ ଓଳା ଓଳି କରିବା, ଟିକେ ଚା ନହେଲେ ପିଇଦେବା। ଥଣ୍ଡାଟା ଜମା ଛାଡ଼ୁନି ଯେ ଟିକିଏ ଗାଧେଇ ପଡ଼ିଲେ ଟିକେ ଜୋରେ। କାଲି ଗାଧେଇ ପଡ଼ିଲି ଟିକେ 4ଟା ବେଳେ, ଆଜି ପୁଣି ଏଇଠି ମୋତେ ସେମିତି ଲାଗୁଛି। ତ ଚାଲ ଯିବା, ଘର ଫର ଓଳା ଓଳି କରିବି। ସେ କ'ଣ କଲା ବାବୁନ ଦେଖିନି। ମୁଁ ତାକୁ ଖାଇବାକୁ ଦେଇଦେଇକି, ଟିକେ ଖାଇବାକୁ ଦେଇଦେଇକି ଟିକେ ଗଡ଼ି ପଡ଼ିଲି ଏ ଘରେ ଆସିକି। ଆଉ ଟିଭି ଲାଗିଛି ତ ସାଉଣ୍ଡ ଶୁଭାଉଛି। ଆଉ ପାଣି ଟିକେ ପିଇଦେବା ଆଗ। ଓ ପାଣି ଟିକେ ପିଇକି ଯାଉଛି ଓଳା ଫୋଳା କରିଦିଏ ଆଗ, ତାପରେ ଫ୍ରି ହେଲେ କଥା ହେବି। ତ ଫାଇନାଲି ମୋର ଓଳା ଓଳି ସବୁ ହିଁ ସରିଲା। ଆସିଥିଲି ରୁମ୍କୁ, ଗୋଟେ ଫୋନ୍ କଲ୍ ଆସିଲା, ସେଥିପାଇଁ ଆସିଲି ଫୋନ୍ଟା ନେବାକୁ, ହେଲେ କଲ୍ କଟିଗଲାଣି। କଷ୍ଟମର୍ କେୟାରରୁ ଫୋନ୍ ଆସିଥିଲା। କେତେ ଝାଳ ଦେଖିପାରୁଥିବେ, କାରଣ ମୁଁ ଡିନର୍ ପାଇଁ ପ୍ରିପେୟାର ଚାଲିଛି, କାରଣ ଦ୍ୱିପହର ତ ନିଦ ହେଲାନି, ଶୋଇପାରିଲିନି। ଆଉ ଭାବିଲି ଏକାଳେ ଡିନର୍ ପାଇଁ ଭଳିଆ ସବୁ ରେଡ଼ି କରିଦେବି, ତାପରେ ଯାଇକି ବାଥରୁମ୍ ଯିବି, ତାପରେ ଭଲସେ ଗାଧେଇକି ସନ୍ଧ୍ୟାଟା ଦେଇଦେଇକି ଟିକେ ବସିବି, ରେଷ୍ଟ ନେବି। ଏ ଟାଇପ୍ର ଦେଖୁଥିବେ, ହାତ ଅଟା ଚକଟୁଥିଲି। ଚାଲ ଯିବା ରୋଷେଇ ଘରକୁ। ବାବୁଙ୍କୁ କହୁଥିଲି ପାଣି ଦେ, ଛାତ ଉପରେ ପାଣି ଦେଇଦେଲୁ। ସେ ପାଣି ଦେଇ ଦେଇକି ଆସିଛି, ମୁଁ ଯାଇପାରିଲିନି କାମ ବ୍ୟସ୍ତରେ ଗଛରେ ପାଣି ଦେବା ପାଇଁକା। ତାକୁ କହିଲି ଟିକେ ପାଣି ଦେଇ ଦେଇକି ଆସିବୁ ବୋଲି। ମୋର ଅଟା ଚକଟା ଚାଲିଛି ଆଉ ଭଜାଟା ବସିଛି। ଆଜି ଡିନରରେ କେବଳ ଆଳୁ ପୋଟଳ ଭଜା ହିଁ ହେବ, ହେଲା କି? ତ ଦ୍ୱିପହର ଏତେ ସାରା ତରକାରୀ ବଳିଛି, ଆଉ ଖାଲି ଆଳୁ ପୋଟଳ ଭଜା ହିଁ ହେବ। ତ ଦ୍ୱିପହର ତରକାରୀ ତ ବଳିଥିଲା, ସେଥିପାଇଁ ଆଳୁ ପୋଟଳ ଖାଲି ଭଜା ଟିକେ ହେବ, ଆଉ ଯିଏ ଯାହା ଖାଇବ। ଅଟାଟା ଚକଟିବି। ମୋବାଇଲଟା ଥୋଇବାକୁ ବାଗ ହେଉନି ଯେ, କେମିତି ଥୋଇବି ମୁଁ ଜାଣିପାରୁନି। ଭିଡ଼ିଓ ସେଥିପାଇଁ କରିବା ପାଇଁ ମୋତେ ଭଲ ଲାଗୁନି ବେଶୀକିରି, ଏଇଥିପାଇଁ ଗୋଟେ ଥୋଇବା ପାଇଁ କିଛି ଷ୍ଟାଣ୍ଡ ଗୋଟେ କିଣିଲି, କିନ୍ତୁ ସେଇଟା ବି କିଛି ଇଏ ହେଲାନି, ଭାଙ୍ଗିଗଲା ମୋବାଇଲ ଷ୍ଟାଣ୍ଡଟା। ସେଇଟା କୂଳକୁ ନୁହଁ ଯେଉଁ ସେଇଥିପାଇଁ। ବାସ୍, ଅଟାଟା ଚକଟା ହେଇଗଲା, ଚକଟା ହେଇଗଲା, ତାକୁ ଘୋଡ଼ା ହେଇକି ରଖାହେଇଯିବ। ଆଳୁ ପୋଟଳ ଭଜାଟା ବସେଇଛି। ଖାଲି ଖାଇଲା ବେଳେ ଯାହା ଗରମ ହିଁ ହେବ, ଆଉ କାମ ଗୋଟେ ଛିଡ଼ିଗଲେ ଗୋଟେ ଟେନସନ୍ ଯିବ। ରୋଷେଇ ଘରେ ଗରମରୁ ଗଲା ସବୁ ଟେନସନ୍ ଲାଗୁଛି। ଆଳୁ ପୋଟଳ ଭଜା ହିଁ ବସିଛି, ଅଟାଟା ଚକଟିକି ଥୋଇଦେଲି। ଟିକେ ବାବୁନ ପାଖରୁ ଆସେ, ସେ କ'ଣ କରୁଛି, ପାଣି ଖାଇକି ବସିଛନ୍ତି, ପାଣି ପିଇଛି ନା ନାହିଁ ବୁଝିକି ଆସେ। ତ ଭଜା ଅଲରେଡ଼ି ହେଇଗଲା, ଅଧା ଅଧି କରିଦେଲି ଭଜାଟା।
କାରଣ ଖାଇଲା ବେଳେ ଏଇନା ତ କେହି ଖାଇବେନି, ଖାଇଲା ବେଳେ ଆଉ ଟିକେ ଯାହା ହେବ। ଭଜା ହେଇଗଲା, ପରଟାଟା ଖାଲି କରିଦେଉଛି। ତ ମୋର ପରଟା ପୁରା ରେଡ଼ି, ଦେଖିପାରୁଥିବେ ଗୁଆ ଘିଅରେ ପରଟା ହେଇଯାଇଛି, ଆଳୁ ପୋଟଳ ଭଜା, ଆଉ ଦ୍ୱିପହର ତରକାରୀ ଅଛି, ଯାହା ଯେମିତି ଯିଏ ଖାଇଦେବେ। କହୁଛି ଏଇନା କରନି, ଭିଡ଼ିଓଟା ମୁଁ କରୁଛି ବୋଲି ଏଇନା କରନି। କାହିଁକି ଇଚ୍ଛା ନାହିଁ? କ'ଣ ତୋର ଇଚ୍ଛା ନାହିଁ? ପାଣି ଭରୁଛି, ପାଠ ପଢ଼ିବା କଥା କହିଲି ତ ସେଥିପାଇଁ ତାର ଇଚ୍ଛା ଆଉ ହେଉନି। ଟିଭି ଆଗରେ ବସିଥିଲା, ସ୍କୁଲରୁ ଆସି ଖାଇକି ଟିଭି ଆଗରେ ଗୋଟେ ପିଲା ବସିଛି। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଖାସ କରିକି ଶୁଭଲକ୍ଷ୍ମୀ ଦେଖୁଛି ମୋ ଭିଡ଼ିଓ ସବୁ, ସେ ଭଲସେ ଦେଖୁ, ଦେଖିକି ତାକୁ ସ୍କୁଲରେ କସୁ, ସମସ୍ତଙ୍କ ଆଗରେ କହୁ। ହେଲା, ଶୁଭଲକ୍ଷ୍ମୀ ମୋ ଭିଡ଼ିଓ ଦେଖୁଛି, ଶୁଭଲକ୍ଷ୍ମୀ ତୁ ଦେଖିକି ଦେଖେ, ଆଉ ଦେଖିକି କେମିତି ହେଉଛି ଦେଖ। ମାନେ ପାଠ ପଢ଼ିବା କଥା କହିଲା ପୁଣି ସେ କେମିତି ହେଉଛି, ପାଠ ପଢ଼ିବା କଥା କହିଲା ପୁଣି ସେ କେମିତି ଦେଖାନି। ଆଉ ତ ବଡି ଆଉ ଦେଖାନା। ତାକୁ ପାଣି ଭରିକି ମୁଁ କହିଲି ଯା ବସି ପାଠ ପଢ଼ିବୁ। ମୋର ସବୁ ସରିଗଲା, ରାତିର ଡିନର ସବୁ ରୋଷେଇ ମୋର ଫିନିଶ୍। ଚା ବି ବସେଇ ଦେଇଛି, ଚାଟା ବସେଇ ଦେଇଛି, ଚାଟା ବି କରିକି ଯାଉଛି, ଆସିଲେ ହିଁ ପିଇବି। ହଉ, ଏଇ କ'ଣ ପ୍ଲିଜ୍ ପ୍ଲିଜ୍ ମାନେ କ'ଣ କହୁଛୁ? ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ତ ଏବେ ମୋର ସନ୍ଧ୍ୟା ଦେଇକି ପଳେଇ ଆସିଲି। ଯାଉଛି ଟିକେ ସିନ୍ଦୁର ଫିନ୍ଦୁର ଲଗାଲଗି କରିଦେଲି। ଯାଉଛି ଏବେ ଚା କପ୍ଟା ନେଇ ଆସେ, ତାପରେ କଥା ହେବି। ତ ରୋଷେଇ ଘରକୁ ଯିବା ପୂର୍ବରୁ ସେଥିପାଇଁ ଭାବିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା, ତାପରେ ମୁଁ ରୋଷେଇ ଘରକୁ ଯିବି। ଚାଟା ତ କରିଦେଇକି ଆସିଛି, ଖାଲି ଗରମ କରିକି ହିଁ ଆସିବି, ନେଇକି ଆସିବି। ଆସେ। ଏଠି ଦୁଇ ଭାଇ ଯାକ ସେ କାର୍ରେ ଗୋଟେ କ'ଣ ଗୋଟେ ଓମ୍ ଅର୍ଡ଼ର କରିଦେଇଥିଲେ ଲାଇଟ୍ଟା ନା କ'ଣ, ସେ କାର୍ ଭିତରେ ଆସିକି ନାଟ କରୁଛନ୍ତି। ଦେଖିଲେ କେମିତି କ'ଣ କଲ, ଫିଟିଂ କଲ? ଏମିତି ଚଳିବ ଲାଇଟ୍? ଇଏ କ'ଣ ବା ଭଲସେ ଟିକେ ଟିକେ କ'ଣ ହେଲା?
ତଳେ ସଫା ପୁରା ତଳକୁ ନେଇଗଲା।
ଏଇ ଆଗରେ ଏମିତି ଲଗାହବ, ପଛରେ ବି ଲାଗିଛି।
ପଛରେ ବି ଲାଗିଛି।
ଟିକେ ମତେ ମତେ ହଁ, ଇଏ କଣ ମଶା କାମୁଡ଼ିବ ନା କ'ଣ କାର ଭିତରେ ଗଲେ?
ଆରେ ସେ କଣ କହିଲ, ଏଇଟା ୟାର ଗୋଟେ ମୁଡ୍ ଅଛି, ଗୀତ ଯୋଉ କାରରେ ଯେମିତି ବାଜୁଥିବ।
ଲାଇଟ୍ ଲଗେଇ ଯାଉଛି ପରା କାର ଭିତରେ। ଗୋଟେ ଅନଲାଇନ୍ ଗୋଟେ ଅର୍ଡ଼ର କରିଥିଲେ ଓମ୍, ତାକୁ ଆଣିକି ଲାଇଟ୍ଟା ଆଣିକି ଲଗାଉଛନ୍ତି।
କାଟିଲ ଟିକେ।
ସେମିତି ହୁଅନି।
ତୋର ସେଇଟା କ'ଣ ଦରକାର ହେଉଛି କି? ତୁ ଏଠି କାଟିଲେ, ଏଠି ତ ଇନର ପିନ୍ଧୁଛୁ, ଇନର ଗଞ୍ଜିଟା ପିନ୍ଧୁଛୁ, କ'ଣ ହେଲା ସେଠୁ? ଏଥିରେ କେମିତି ଭିଡ଼ିଓ ହେଉଛି? ସେଇଟା ଏମିତି କ'ଣ ହେଇଛି, ଏଇଟା କ'ଣ ହେଇଛି, ମୁଁ କିଛି ବୁଝିପାରୁନି।
ବ୍ରୁସଲି।
ହଁ, ବ୍ରୁସଲି ନା ବ୍ରୁସଲି। ଆରେ ଆସୁନ ଦି ଜଣ ଯାକ, କାହିଁ ଯେତିକି ହେଲା ସେତିକି। ସେ ଡ୍ରାଇଭର ଆସିଲେ।
ୟୁଟ୍ୟୁବରେ ଟିକେ ମାରୁନ, ସେଇଟା ଟିକେ କରାହବ, କେମିତି ଖୋଲା ହବ ଏଇଟା ରିମୋଟଟା ତଳ।
କ'ଣଟା? ରିମୋଟଟା କେମିତି ଖୋଲା ହବ ମାନେ ସେଥିରେ ଥିବ ପରା ସେ ଖୋଳ। ଆରେ ବହ ଖାଲିଟା। ଆରେ ସେ ରିମୋଟ, ସେ ଯୋଉ ଖୋଳଟା ଆଣିଛ, ସେ କଭର ଦେହରେ ଲେଖା ନାହିଁ?
ନାଇଁ, ଲେଖା ନାହିଁ। ମେନୁ ବି ଦିଆ ହବା କଥା, ମେନୁ ଦିଆହେଇନି।
ତ ହଁ, ଯିବାର କିଛି ପ୍ରୋଗ୍ରାମ୍ ନଥିଲା, ହଠାତ୍ ବାହାରି ପଡ଼ିଲି। ଟିକେ ମାର୍କେଟ ଟିକେ ଯିବାର ଥିଲା। ମୁଁ ଯେଉଁ ଡ୍ରେସ୍ଟା ଦେଇକି ଆସିଥିଲି ସିଲେଇ କରିବାକୁ, ମଝିରେ ଗୋଟେ ଡ୍ରେସ୍ ହଳେ ଦେଇକି ଆସିଥିଲି, ସେ ତିଆରି ହେଇଯାଇଛି। ସେ ଏବେ ଫୋନ୍ କଲେ କି ଡ୍ରେସ୍ଟା ହେଇଯାଇଛି, ତୁମର ନେଇଯିବ। ତାପରେ ମୋର ଅଲଗା କିଛି କାମ ଅଛି। କ'ଣ ନା ଠାକୁର ଘରୁ ଦୀପ ସରିଗଲାଣି। ଦୀପ ମୁଁ ତ ଘରକୁ ଯାଇଥିଲି, ଦେହ ଖରାପ ଏମିତି ହେଲା, ଏମିତି ହେଇକି ମୁଁ ଦୀପ ଆଉ କିଣିନି। ଦୀପ ହେଲାଣି 10 ଦିନ ଖଣ୍ଡେ ହେବ, ଦୀପ ସରିଗଲାଣି। ଆଣିବି ଆଣିବି ବୋଲି ଆଣିପାରୁନି, ଯାଉଛି କିନ୍ତୁ ଆଣିପାରୁନି। ତାପରେ ଠାକୁରଙ୍କ ଘଣ୍ଟିଟା ବାବୁନ ଯେଉଁ ରଜ 3 ଦିନ ଯାକ ଆମେ କେହି ଠାକୁର ପୂଜା କଲୁନୁ, ସେ ତ ପୂଜା କଲା। ସେ ଛୋଟ ପିଲା ଏମିତି ଜୋରରେ ବଜେଇ ବଜେଇ ସେ ଘଣ୍ଟିଟା ଭିତରକୁ ଗଳେଇ ଦେଇଛି। ସେଇଟା ଗୋଟେ ଆଣିବି, ଗୋଟେ ନୂଆ ଆଣିବି ଘଣ୍ଟିଟା, ସେମିତି ଠାକୁର ପୂଜା ହେଉଛି। ତ ମହାନ୍ତିଙ୍କୁ ତ ଟାଇମ୍ ନାହିଁ, ରାଜାଙ୍କୁ କହିଛି ଯିବା ପାଇଁକା, ସେ ହଁ ତ ମାରିଛନ୍ତି। ମୁଁ କହିଲି ତାର କାମ ପ୍ରବଳ ଥିବ, କାଳେ ସେ ଯିବେ କି ନାହିଁ। ସେ ଦେଖିଲା ସେ ହଁ ମାରିଲେ, ହଁ ବାହାର ବୋଲି କହିଲେ। ତ ମୁଁ ବାହାରି ପଡ଼ିଲି ଟିକେ ଯାଇକି କାମ ଅଛି। ମୋର ତ ଡିନର୍ ପାଇଁ ସବୁ ସରିଯାଇଛି, ଖାଲି ମାର୍କେଟିଂ କରିକି ସାଥେ ସାଥେ ପଳେଇ ଆସିବି। ହଠାତ୍ ପ୍ରୋଗ୍ରାମ୍ ହେଇଗଲା, ଏଇ ଘର ପିନ୍ଧା ଲୁଗାରେ ଚାଲିଲି। ବାହାରିଲି। ତୁ ବସିକି ପାଠ ପଢ଼ୁଥିବୁ, ମୁଁ ଆସିଲା ପର୍ଯ୍ୟନ୍ତ ରୁମ୍ରେ ବସିକି ଚୁପଚାପ ପାଠ ପଢ଼ୁଥିବୁ, ଶୁଭାଯାଉଛି ନା ନାଇଁ? ସାର୍ ଯଦି ଆସିବେ ବି ପଢ଼ୁଥିବୁ ଯାଇକି ସେ ରୁମ୍ରେ, ନଚେତ୍ ଚୁପଚାପ ବସିକି ପଢ଼ୁଥିବୁ। ମୁଁ ଆସିଲେ ଦେଖିବି ତୁ କେତେ କ'ଣ ମ୍ୟାଥ୍ କରିଛୁ ଆଉ ସ୍କୁଲରେ କ'ଣ ପାଠ ଦେଇଛି। ଶୁଭାଯାଉଛି ନା ନାଇଁ? ଆଉ ଟିଭି ଆଗକୁ ଯାଇ ତ ଗାଲ ଫାଟି ଦେବି। ତ ରାଜା ଆସିଲଣି, ଗାଲ ଫାଟି ଦେବି। ରାଜା ଆସିଲଣି, ତ ମୁଁ ଏବେ ବାହାରିଲି, ଆସିଲେ ଦେଖିବି ସେ କ'ଣ କରୁଛି। ତ ଆସିଲି ଏବେ, ଯେଉଁ ଯାଇଥିଲି କିଣାକିଣି କରିବାକୁ, ଏବେ ଆସିଲି। ଏବେ ତ ନୁହଁ, ଅଧଘଣ୍ଟା ହେଲାଣି ଆସିଲାଣି। ଆସିକି ବାସ୍ ବାପା ବୋଉ ସମସ୍ତେ ଖାଉଥିଲେ। ବାବୁନର ପାଠପଢ଼ା ସରିଯାଇଥିଲା, ପୁଣି ଟିଭି ଆଗରେ ବସି ପଡ଼ିଥିଲା। ଯେ କେତେ ଗୋଟେ ପିଲା ଆସି କେତେ ଟିଭି ଦେଖୁଛି, ଇମାଜିନ୍ ବାହାରେ। ସୁ ସୁ ହନା ତ ରାଗ ହେଉଛି, ଶୁଣିଲା କ'ଣ?
ମାନେ ମତେ ତମେ କେତେ ମାନେ ଇମ୍ପୋର୍ଟାନ୍ସ ଦଉଛ, ମୁଁ ଏଥିରୁ ଜାଣିପାରୁଛି।
ମାନେ?
ଆଉ ମାନେ ତମେ ମାନେ ଯେତେ ଭାବୁଛ, ଲୋକମାନେ ତମଠୁ ଆହୁରି ବହୁତ ଭାବୁଥିବେ ଭିଡ଼ିଓ ଦେଖିଲା ପରେ।
କେତେ ଭାବୁଛ ବୁଝିପାରିଲିନି, ତୁ କ'ଣ କହିବାକୁ ଚାହୁଁଛୁ?
ମାନେ ମୁଁ ତମେ ଏମିତି କଥାଟା କହିକି ମତେ ପୁରା ଫେମସ୍ କରିଦଉଛ।
ଫେମସ୍ କରିଦେଉଛି ନା ସତ କହିଦେଉଛି ତ କହୁଛି ମୋତେ ଫେମସ୍ କରିଦେଉଛ। ତାକୁ କହିଲେ ଆସିଲା ପର୍ଯ୍ୟନ୍ତ ପାଠ ପଢ଼ିବୁ, ଆସିଲା ଆସିକୁ ଏମିତି।
ପଢିଛି, ତମେ ଆସିଲାର 5 ମିନିଟ୍ ହବ ମୁଁ ଥୋଇକି ଆଇଲି।
5 ମିନିଟ୍ ମୁଁ କେମିତି ଜାଣିଲି ଯେ?
ମା
ମୁଁ କହିଥିଲି ମୁଁ ମା କହିଲେ ମାଆକୁ ତୁ କହିଦେଇଥିବୁ, ମା କହିଦେବ।
ଭଗବାନ, ତୁ ଚାଲୁନ।
ଭଗବାନ।
ଦେଖିବି।
କ'ଣ ଦେଖିବୁ ପାଠ?
ଆଉ?
କ'ଣ କ'ଣ କରୁଛୁ?
ମୁଁ କଲି ଇଂଲିଶ କଲି, ହିନ୍ଦୀ କଲି ଆଉ ମ୍ୟାଥ୍ କଲି।
ତ ମୁଁ ଆସିଲା ବେଳକୁ ବି ଟିକେ ଲେଟ୍ ହେଇଗଲା। ଆସିଲା ବେଳକୁ ତାର ପାଠ ପଢ଼ା ସରିଲାଣି, ଟିଭି ଆଗରେ ବସି ଟିଭି ଲଗା ହେଇଯାଇଛି କିନ୍ତୁ।
ଆଉ ଲେଟ୍ ହେଲା ତ କହୁଛ।
ଲେଟ୍ ବି ଏତେ ଲେଟ୍ ହେଇନି ଯେ ତୋର ପାଠ ପଢ଼ା ଏମିତି ସରିଲା। ତୋର ହାୟର କ୍ଲାସ୍ ହେଲା, ତୁ ଟିକେ ପାଠ ପଢ଼ିବୁ ଆଟଲିଷ୍ଟ।
ମିନିଟ୍ ତ ହେଇଥିଲା।
2 ମିନିଟ୍ ହେଲାଣି, ତୁ ଟିଭି ଲଗେଇଥିବୁ ନା? ସତ୍ୟ କଥା କହିଦେଲୁ। ଖାଇବାକୁ ଦିଆହେଲା, ଖାଇବାକୁ ସିଧା ନେଇକି ବି ରୁମକୁ ପଳେଇ ଆଇଲା ଟିଭି ଦେଖିବ।
ଗୁଡ୍ ନାଇଟ୍।
Good night. ଏତେ ସେ ଟିଭି ଦେଖିବ ବୋଲି ପାଗଳ ହେଉଛି, ମାନେ କହିଲେ ନ ସରେ। ଭାବୁଛି ରୁମ୍ରୁ ଟିଭିଟାକୁ ନେଇକି ବାହାର କରିଦେବି। ଡ୍ରଇଂ ରୁମ୍ରେ ବସିକି ଟିଭି ଦେଖୁଛି, ଖାଇଲା ବେଳେ ଟିଭି ଦେଖିବ, ସବୁ କରିବେ। ଏ ରୁମ୍ରେ ଆସିଲା ସବୁ ରୁମ୍ ବେଡ଼ରୁମ୍ରେ ଆସିକି ଖାଉଛି, ସେଠି ଟିଭି ଦେଖୁଛି। ରୁଟିନ୍ଟା ସଜାଡ଼ି ଦେଇକି ଆଇଲୁନୁ, ପୁଣି ସକାଳେ ସଜାଡ଼ିବୁ କେତେବେଳେ ଯାଇକି?
ନିଦ ଲାଗିଲାଣି।
ନିଦ ଲାଗିଲାଣି? ତୁ ଟିଭି ଦେଖୁଥିଲୁ କେମିତି ନା? ପାଣି ପିଇକି ଶୋ।
ପିଇଲି ପାଣି।
ଆଉ ଟିକେ ପାଣି ପିଇ।
ଏସି ଲଗାଉଛି।
ତ ଏମିତି କାହିଁ ଖାଲି ଏସି ଲଗେଇ ବୋଲୁଛୁ, ଫ୍ୟାନ୍ ଲଗାଉନୁ? ସବୁବେଳେ ଖାଲି 24 ଘଣ୍ଟା ଖାଲି ଏସି ଲଗେଇ ବସି ପଡ଼ୁଛୁ।
ଫ୍ୟାନ୍ର ଜୀବନ ନାହିଁ।
ଜୀବନ ନାହିଁ ନା। ତ ମୁଁ ଖାଇନି, ମହାନ୍ତି ଆଉ ଆସିନାହାନ୍ତି, ସେ ତ କିଛି ରାତିରେ ଖାଇବେନି, କିନ୍ତୁ ମୁଁ ଆଜି ଖାଇବି। ମୋତେ ଭୋକ ବି ଟିକେ ଟିକେ ଲାଗିଲାଣି। ଯାଉଛି ଟିକେ ଖାଇଦେବି, ନହେଲେ କ'ଣ ଟିକେ।
ବାବା ତ ଗ୍ରେଟ୍ ଆସିଲେଣି ବୋଧେ।
ବାବା ଆସିଲେ?
ବୋଧେ ଭାବୁଛି।
ନାଇଁ, ଜେଜେ। ବାବା ନୁହଁ, ଜେଜେ ବୋଧେ ସାୟଦ। ଦେଖିଲୁ ଟିକେ କି ଗେଟ୍ଟା ଫିଟିଗଲା।
ବାବା ଆସିଲେ ଆସିବେ।
ଆଉ ମୁଁ ଆସିଲି, ଆଉ କିଛି ସେଠି କିଛି ଭିଡ଼ିଓ କରିହେଲାନି। ଯାହା ଯାହା କିଣିଲି ତ ବହୁତ ଜାମ୍ ଥିଲା ଆଜି ମାର୍କେଟରେ, ପ୍ରବଳ ଜାମ୍ ଥିଲା, ତ ସେଠି କିଛି ଭିଡ଼ିଓ ବି କରିପାରିଲିନି। କେମିତି ତରତର ଯାଇକି ଆସିଛି। ରାଜା ବି ଖାଲି ତରତର ହେଲେ। ଆଉ ଆସିକି ଟିକେ ରିଲାକ୍ସ ହେଇକି ଏବେ ବସିଲି। ସମସ୍ତଙ୍କର ଖାଇବା ପିଇବା ସରିଲାଣି। ବୋଉଙ୍କୁ ମେଡ଼ିସିନ ଦେଇଦେଲି, ସେ ତାଙ୍କର ଖାଇଲେ। ବାବୁନ ବି ଖାଇବା ସରିଲା, ଖାଲି ମହାନ୍ତିଙ୍କର ମୋର ଅଛୁ। ଦେଖିବା ସେ ଖାଇବେ, ସେ ତ ଖାଇବେନି, ସେ ସେକ୍ ପିଇବେ। ମୁଁ ଟିକେ ହେବ ଯଦି ପରଟା ପଟେ ଖାଇଦେବି। ଭୋକ ବି ଲାଗିଲାଣି।
ଆଉ ନିଦ ବି ପ୍ରବଳ ଜୋର ଲାଗିଲାଣି। କାଲି ରାତିରୁ ଭଲସେ ଶୁଆ ହେଇନି, ଦ୍ୱିପହରେ ବି ଶୁଆ ହେଇନି। ହୁଁ ହୁଁ କ'ଣ? ତୁ ତ କିଛି ଜାଣିନୁ ରାତିରେ କ'ଣ ହେଲା। ରାତିରେ ବାବାର ମୋର କେତେ ରାତିରେ ଶୋଇଛୁ ଜାଣିଛୁ ନା ନାଇଁ? 3ଟା ରାତିରେ।
Why? କି?
ତୁ ଜାଣିନୁ ଯେଉଁ ଗାଡ଼ି କଥାରୁ?
ଓହୋ।
ବାବା ଗଲେ, ବାବା ଆସିଲେ ଯାଇକି 3ଟା ପାଖାପାଖି ହେଇଥିଲା ତ, 2ଟା ପ୍ଲସ୍ ହେଇଥିଲା, 3ଟା ବାଜିଲା, 3ଟା ବାଜି ଥିଲା 10-15 ମିନିଟ୍। ଆସିଲେ, ପୁଣି ଗଲେ, ମୁଁ ଗେଟ୍ ଫିଟେଇଲି, ଆସିକି ଶୋଇଲା ଆସୁ କାଲି 3ଟା ପରେ ହେଲାଣି। ପୁଣି ଉଠିଲୁ କେତେବେଳେ କହିଲୁ? ଉଠିକି ତୋତେ ପୁଣି ଡାକା ହେଲା। ତୁ ପୁଣି କେତେ ଶୀଘ୍ର ଶୋଇଥିଲୁ, ଉଠିଲୁ କେତେ ଲେଟ୍ରେ। ଯେତେ ଶୀଘ୍ର ତାକୁ କହ ଶୋଇକି ତ ଶୀଘ୍ର ଉଠିବୁ ନା, ମୁଁ ଡାକିଲେ ହିଁ ସେ ଉଠିବ।
ଚାଲି ଶୋଇବାକୁ।
ଚାଲୁ ଶୋଇବ ନାହିଁ, ମୁଁ ପ୍ରାର୍ଥନା କରି ଶୋ ଶୀଘ୍ର। କାହିଁ ଲାଇଟ୍ଟାକୁ ଦବଦବ କରୁଛୁ? ମୁଁ ଭିଡ଼ିଓଟା ଟିକେ ଏଣ୍ଡ କରିଦିଏ। ତ ମୁଁ ଭିଡ଼ିଓ କରିପାରିବିନି, ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଯାହା ବି ଭିଡ଼ିଓ ଆଜି ଦିନ ସାରା ଯାହା ବି କରିଛି ମେନସନ୍ କରିବି, ଆପଣମାନେ ଦେଖିବେ। ଏଡ଼ିଟିଂ ହେବ ଯଦି ଆଜି ରାତିରେ କରିବି, ନହେଲେ କାଲି ମର୍ଣ୍ଣିଂରେ କରିକି ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ଦେବେ। ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ମୋତେ ପୁରା ଟାୟାର୍ଡ଼ ଲାଗିଲାଣି, ସେଥିପାଇଁ ମୋ ମୁହଁରୁ ହିଁ ଜାଣୁଥିବେ ନିଦ ବି ଲାଗିଲାଣି। ତ ମୁଁ ରଖୁଛି।
ଆଉ ମତେ ବି।
ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେ। Good night.